ମା ମହାକାଳୀଙ୍କ ପୂଜା ଓ ଭୈରବ ଦେବୀଙ୍କ ଝାମୁଯାତ୍ରା ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ସଦର ମହକୁମା ତାଲବନ୍ଦପଡ଼ାଠାରେ ମାଙ୍କ ମସ୍ତକ ସ୍ଥାପନ କରାଯିବା ପରେ ମା ମହାକାଳୀଙ୍କ ପୂଜା ଓ ଭୈରବ ଦେବୀଙ୍କ ଝାମୁଯାତ୍ରା ଅବସରରେ ପୂଜା କମିଟି ଆନୁକୂଲ୍ୟରେ ଏକ କଳସ ଯାତ୍ରା ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏଥିରେ ପୁରୁଷ ଓ ମହିଳା, ବାଳବୃଦ୍ଧ ଅଂଶଗ୍ରହଣ କରି ମାଙ୍କ ମନ୍ଦିରରୁ ବିଭିନ୍ନ ବାଦ୍ୟଯନ୍ତ୍ର ସହକାରେ ଏକ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ହଳିଆ ଘାଟକୁ ଯାଇ ରୀତିନୀତି ଅନୁସାରେ ମା ଗଙ୍ଗାଙ୍କ ପୂଜାର୍ଚ୍ଚନା ପୂର୍ବକ କଳସରେ ଜଳ ଉଠାଯାଇ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରି ମନ୍ଦିରରେ ପହଞ୍ଚି ମାଙ୍କ ମନ୍ଦିରରେ କଳସ ସ୍ଥାପନ କରାଯାଇଥିଲା। ଅପରାହ୍ନରେ କଳସ ଯାତ୍ରା ଶେଷ ହେବା ପରେ ରାତ୍ରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏକ ଦଣ୍ଡନାଚ ପରିବେଷଣ ହେବା ସହ ନେଇ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।